ଏପର୍ଯ୍ୟନ୍ତ ଝରଣା ମହାପାତ୍ରଙ୍କ ବିରୁଦ୍ଧରେ କୌଣସି ପକ୍କା ପ୍ରମାଣ ମିଳିନାହିଁ। ତେଣୁ କୁହୁ ଧୀର ସାମନ୍ତଙ୍କ ବୟାନ ଶୁଣିବା ଜରୁରୀ ହୋଇପଡ଼ିଛି।
ଏମାନେ ପୁଣି କ'ଣ ପଚାରିବେ ମତେ ଯେ? ହଁ।
ଆରେ ହେ, ଏ ପୋଲିସ ବାଲା ହରବିନ୍ଦର ତ ଫସିଗଲା। ଆରେ ସେଥିରେ ଭିଡ଼ିଓ ଥିଲେ ତ ଚାଲିବ। ଯାଉ, ଏଥର ଝରଣା ମ୍ୟାଡ଼ାମ ଖସିଯିବେ। ସ୍ୱାତି ମ୍ୟାଡ଼ାମ ଯୋଉ ଯୋଉ କାମ ମୋତେ ଦେଇଥିଲେ, ମୁଁ ସବୁ କାମ ଠିକ୍ ଠିକ୍ କରିଦେଇଛି, ନିର୍ଭୁଲ ଭାବରେ କରିଦେଇଛି। କୋର୍ଟରେ ପହଞ୍ଚିବା ପୂର୍ବରୁ ସେ ଡ୍ରାଇଭର ସନ୍ତୋଷକୁ ଗୁଣ୍ଡା ଲଗେଇକି ଉପରକୁ ପଠେଇଦେଲି। ଏବେ ସିଏ ଉପରେ ଶାନ୍ତିରେ ବସିଥିବ। ହେ ବାବା ବଜରଙ୍ଗ ବାଲି, ତା ଆତ୍ମାକୁ ଶାନ୍ତି ଦିଅ, ଆତ୍ମାକୁ ଶାନ୍ତି ଦେବ। ହଁ, ସ୍ୱାତି ମ୍ୟାଡ଼ାମଙ୍କ କଥା ମାନିକି ମୁଁ ଯଦି ଠିକ୍ ସମୟରେ ପୋଲିସ ବାଲାଙ୍କୁ ଟଙ୍କା ନ ଦେଇଥାନ୍ତି, ତାହେଲେ ସେ ପୋଲିସ ବାଲା କ'ଣ ଭିଡ଼ିଓଟାକୁ ଡିଲିଟ୍ କରିଥାନ୍ତେ? ଜମା ନୁହେଁ। ତାପରେ ତ ହଁ, ସେ ଯାହା ହଉ, କାମ ତ ହେଇଗଲା ନା। ହଁ, ମୁଁ ଯାଉଛି ଟିକେ ଚିକେନ ବିରିୟାନୀ ଖାଇକି ବୁଲାବୁଲି କରିବି। ବାକି କାମ ସିଏ ବିଜୁଳି ସମ୍ଭାଳି ନେବନି।
କୁହୁ ମ୍ୟାଡ଼ାମ, ଆପଣଙ୍କ ସନ୍ତୋଷ ଡ୍ରାଇଭର କହିଥିଲା ଯେ ଆପଣଙ୍କ ଖୁଡ଼ି ଏସବୁ ପ୍ଲାନ୍ କରିଥିଲେ।
ହଁ, ସେ କହିଥିଲା ଯେ, ହେଲେ ମୁଁ ଜାଣିନି ତା କଥା କେତେ ସତ କେତେ ମିଛ।
କୁହ, ଆରେ ତମେ ଏସବୁ କ'ଣ କହୁଛ?
ଜଗନ୍ନାଥ ଧୀର ସାମନ୍ତ, ଆପଣ ପୁଣି କୋର୍ଟ କାମରେ ଡିଷ୍ଟର୍ବ କରୁଛନ୍ତି।
ସରି ସାର୍।
ମୁଁ ତ ବାପା ମାଙ୍କୁ ମାରିନି କୁହୁ। ହଁ, ମୁଁ ମାନୁଛି, ମୁଁ ଏମିତି ଛୋଟ ବଡ଼ ଭୁଲ କରିଥାଇପାରେ, କିନ୍ତୁ କାହାର ଜୀବନ ନେଲା ଭଳିଆ ପାପ, ସେ ପାପ ମୁଁ କେବେ ବି କରିପାରିବିନି। ମତେ ଦୋଷୀ ପ୍ରମାଣିତ କରିବାକୁ ଚେଷ୍ଟା କରନା କୁହୁ। ମୋ ପରିବାରଠୁ ମତେ ଅଲଗା କରନା, ମୁଁ ତ ହାତ ଯୋଡ଼ୁଛି।
ନାଇଁ ଲର୍ଡ, ଏ ତ ଇମୋସନାଲ ବ୍ଲାକମେଲ। ମୋ ୱିଟନେସକୁ ମୋଟିଭେଟେଡ୍ କରାଯାଉଛି। ଝରଣା ମହାପାତ୍ରକୁ କ୍ଷମା ନୁହେଁ ମାଇ ଲର୍ଡ, ତାଙ୍କୁ ଆଜୀବନ କାରାଦଣ୍ଡ ନହେଲେ ଫାଶୀ ମିଳିବା ଉଚିତ, ଫାଶୀ।
ନା ନାଇଁ ଜଜ୍ ସାହେବ, ତାଙ୍କୁ ଫାଶୀ ଦିଅନ୍ତୁନି, ଛାଡ଼ି ଦିଅନ୍ତୁ ତାଙ୍କୁ।
କିନ୍ତୁ ମ୍ୟାଡ଼ାମ, ଆପଣ ଭାବିଚିନ୍ତି ଏ କଥା କହୁଛନ୍ତି ତ?
ହଁ, ମୁଁ ଭାବିଛି, ବହୁତ ଥର ଭାବିଛି। ୟାଙ୍କର ଯଦି କିଛି ହେଇଯିବ ତାହେଲେ ମୋ ଭଉଣୀ ମାନେ ସ୍ୱାତି ଆଉ ଅଦିତି, ସେମାନେ ବି ତ ମୋ ଭଳିଆ ଅନାଥ ହେଇଯିବେ ନା। ମୁଁ ଏଇ କେସ୍ଟା ଫେରି ନେଉଛି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ୱେଲ୍ ଡନ୍। ମୁଁ ତ କେବେ ଭାବିନଥିଲି ଯେ ଏ ବିଜଲି ଏତେ ଭଲ ପରଫର୍ମାନ୍ସ ଦେବ ବୋଲି।
Next witness.
ମୋର ନେକ୍ସଟ ୱିଟନେସ୍ ଜଗନ୍ନାଥ ଧୀର ସାମନ୍ତ।
ଜଗନ୍ନାଥ ଧୀର ସାମନ୍ତ ହାଜିର ହୋ। ଜଗନ୍ନାଥ ଧୀର ସାମନ୍ତ ହାଜିର ହୋ। ଜଗନ୍ନାଥ ଧୀର ସାମନ୍ତ ହାଜିର ହୋ।
ତମେ କିଛି ଠିକ୍ କଲନି କୁହ।
ଝରଣା ମ୍ୟାଡ଼ାମ୍ ସବୁ ପ୍ରମାଣ ନଷ୍ଟ କରିଦେଇଥିଲେ, ହେଲେ ମୁଁ ଆଶା ଛାଡ଼ି ନଥିଲି। ହେଲେ ତମେ ଶେଷରେ ବଦଳିଗଲ।
ମିଷ୍ଟର ଜଗନ୍ନାଥ, ଆପଣ କ'ଣ ବି ଏଇଆ କହିବେ ଝରଣା ମହାପାତ୍ରକୁ ଛାଡ଼ିଦେବା ଦରକାର ନା ତାକୁ ପନିଶମେଣ୍ଟ ମିଳିବା ଦରକାର?
ଆକ୍ଚୁଆଲି ମୋ
ସାର୍, ଦୟାକରି ମୋ ବାପା ମାଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍।
କ'ଣ ହେଇଛି ତାଙ୍କର?
ସେମାନଙ୍କୁ କିଡନାପ କରାହେଇଛି ସାର୍।
କିଏ କିଡନାପ କରିଛି ଆଉ କ'ଣ ପାଇଁ?
ସେମାନଙ୍କୁ ଝରଣା ମହାପାତ୍ର ଲୋକ ଲଗେଇକି କିଡନାପ କରିଛି ସାର୍। ସେମାନେ ମୋତେ ଧମକ ଦେଇଛନ୍ତି ସାର୍, ଯଦି ମୁଁ ତାଙ୍କ ଏଗେନଷ୍ଟରେ କିଛି କୋର୍ଟରେ କୁହେ ତାହେଲେ ସେମାନେ ମୋ ବାପା ମାଙ୍କୁ। ମୋର କିନ୍ତୁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ ସାର୍।
କୁହ।
ଯଦି ଆପଣ ପାରିବେ ତାହେଲେ ଝରଣା ମହାପାତ୍ରଙ୍କ ଏଗେନଷ୍ଟରେ ଆପଣ ବି ସାକ୍ଷୀ ଦିଅନ୍ତୁନି ସାର୍, ନହେଲେ ସେମାନେ ମୋ ବାପା ମାଙ୍କୁ ମାରିଦେବେ ସାର୍, ପ୍ଲିଜ୍।
ମୋତେ କ୍ଷମା କରିବେ ବାବା, ମୋତେ ଆଜି ଚୁପ୍ ରହିବାକୁ ପଡ଼ୁଛି, କାହିଁକିନା ମୁଁ ଯଦି ଝରଣା ମ୍ୟାଡ଼ାମଙ୍କ ଏଗେନଷ୍ଟରେ କହିବି ସେମାନେ ରେବାର ବାବା ମାଙ୍କୁ ମାରିଦେବେ। ତା ଛଡ଼ା ମୁଁ ଏକା ୱିଟନେସ୍ ଲାଭ କ'ଣ ଯେତେବେଳେ କହୁ।
Order, order. କୁହନ୍ତୁ ମିଷ୍ଟର ଜଗନ୍ନାଥ, ଚୁପ୍ ରହି କୋର୍ଟର ସମୟ ନଷ୍ଟ କରନ୍ତୁ ନାହିଁ।
ଜଜ୍ ସାହେବ, ସିଏ ବି ଚାହୁଁଛନ୍ତି ଆଙ୍କୁ ଛାଡ଼ି ଦିଆଯାଉ। ଡାକୁ ରତ୍ନାକର ବି ତ ଦିନେ ବାଲ୍ମୀକି ହେଇଥିଲେ ନା, ତେଣୁ ୟାଙ୍କୁ ବି ସୁଯୋଗ ମିଳିଲେ ସେ ବି ବାଲ୍ମୀକି ହେଇଯିବେ। ଥରେ ସୁଯୋଗ ମିଳିବା ଦରକାର। ମୋ ଜେଜେମା କହୁଥିଲେ ଦଣ୍ଡ ଦଉଥିବା ଲୋକ ଅପେକ୍ଷା କ୍ଷମା କରୁଥିବା ଲୋକଟା ବହୁତ ବଡ଼।
ଜଗନ୍ନାଥ ଧୀର ସାମନ୍ତ, ଆପଣ କୁହନ୍ତୁ।
ମିଲର୍ଡ, ମୁଁ କିଛି ବି କହିବାକୁ ଚାହୁଁନି। ଏବେ କୋର୍ଟ ଯାହା ଡିସିସନ୍ ନେବ ସେୟା ହେବ।
Order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଝରଣା ମହାପାତ୍ରଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ଓ ସୁପରିକଳ୍ପିତ। ପୋଲିସ ପ୍ରଶାସନ ଏବଂ ପ୍ରତିପକ୍ଷ ଓକିଲ ଆବଶ୍ୟକ ପ୍ରମାଣ ପେଶ କରିପାରି ନଥିବାରୁ ଝରଣା ମହାପାତ୍ରଙ୍କୁ ସସମ୍ମାନେ ମୁକ୍ତ କରାଗଲା।
ତତେ ମୁଁ କେମିତି ଧନ୍ୟବାଦ ଦେବି ନିଜେ ବି ଜାଣିପାରୁନି। କୁ ଆଉ ତୁ ମୋ ପରିବାରକୁ ବଞ୍ଚେଇ ଦେଲ। ତୋର ଏ ସାହାଯ୍ୟ ଏ ଜାନକୀନାଥ ମହାପାତ୍ର ଜୀବନ ସାରା ମନେ ରଖିବ ପ୍ରଭୁ। ପ୍ରଭୁ, ହୁଏତ ହେଇପାରେ ଏ ଜନ୍ମରେ ତୋ ଋଣକୁ ମୁଁ ଶୁଝି ନପାରେ, କିନ୍ତୁ ତୋ ଋଣକୁ ଶୁଝିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ମାମା ରିଲିଜ ହେଇଗଲେ ସ୍ୱାତି ଦି, ମତେ ତ ବିଶ୍ୱାସ ବି ହଉନି।
ମୋର କିନ୍ତୁ ମୋ ଉପରେ ପୁରା ବିଶ୍ୱାସ ଥିଲା ଆଦୁ।
ତୋ ଉପରେ?
ଭଗବାନଙ୍କୁ ବହୁତ ଡାକିଛି ମୁଁ, ଆଉ ମୋ ପ୍ରାର୍ଥନା ଉପରେ ମୋର ବହୁତ ବିଶ୍ୱାସ ଥିଲା।
ମୁଁ ଝରଣା ଅଫିସର, ସମୁଦ୍ର ଲହଡ଼ି ଭଳିଆ ମୋ ପାଖରେ ସେତିକି ତାକତ ଅଛି, ଯେମିତି ସମୁଦ୍ର ଲହଡ଼ିକୁ କେହି ବି ଭାଙ୍ଗି ପାରିବେନି, ସେମିତି ମୋର ସେ ତାକତକୁ ବି କେହି ଭାଙ୍ଗି ପାରିବେନି। ସେ ଲହଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରିକି ଆଜି ପର୍ଯ୍ୟନ୍ତ କେହି ସଫଳ ହେଇନାହାନ୍ତି, ସମସ୍ତେ ହାରିଯାଇଛନ୍ତି, ଯେମିତିକି ଆଜି ଆପଣ ହାରିଲେ। ଭଗବାନ କରନ୍ତୁ ଆପଣଙ୍କ ସାଙ୍ଗରେ ମୋର ଆଉ କେବେ ବି ସାମ୍ନାସାମ୍ନି ନ ହଉ।
ଜଗନ, ତୋ ବାପାକୁ ଜଣେଇଦେ ମୁଁ କିଛି ଦିନ ପାଇଁ ଗାଁକୁ ଯାଉଛି, ଫେରିଲେ ଦେଖା ହବ।
ମାମା।
Thank you ବେଟା, thank you very much. ମୁଁ ଜାଣିଥିଲି ତୁ ତୋ ମାମା ପରିକା ବହୁତ କିଛି କରିପାରିବୁ। I am proud of you ବେଟା, I am proud of you.
ବୁଢ଼ୀ ଖଲାସ ହେଇଗଲା, ଭାରି ଖୁସି ଥିବା। ହଁ ତ, ଭାରି ଖୁସି ଥିଲା ଭଳିଆ ଜଣା ପଡୁଛି। ଆଉ ଯା ହଉ।
Thank you.
Madam, ଆପଣଙ୍କ କାମ ତ ହେଇଗଲା, ଏବେ ମୋ କଥା।
ମନେ ଅଛି, ଝରଣା କିଛି ବି ଭୁଲେନି।
କହ, ଚାଲ ମୋ ସାଙ୍ଗରେ।
କୁହୁ, ପ୍ରଭୁ, ତମେ ଦି ଜଣ ମୋତେ ବଞ୍ଚିବା ପାଇଁ ଆଉ ଗୋଟେ ସୁଯୋଗ ଦେଲ। ସେ ସୁଯୋଗର ଫାଇଦା ମୁଁ ପୁରାପୁରି ଉଠେଇବି। ଏଣ୍ଡ
କୁହୁ, ଚାଲ।
ଓହୋ।
ବାପା, ଆମେ ଅନ୍ୱେଷଣ ବିଷୟରେ ଘରେ କଥା ହେବା, ପ୍ଲିଜ୍। ମୁଁ ଏବେ ବି ବିଶ୍ୱାସ କରିପାରୁନି, ସତରେ ସବୁ କିଛି ଠିକ୍ଠାକ୍ ହେଇଗଲା ଆଉ ମୁଁ ନିର୍ଦ୍ଦୋଷରେ ଖଲାସ ହେଇଗଲି। ଓକେ, ଏବେ ଘରକୁ ଯିବା ଆଗରୁ ମୋତେ ଆଉ ଗୋଟେ ଜାଗାକୁ ଯେମିତି ହେଲେ ଯିବାକୁ ପଡ଼ିବ, ନହେଲେ ମୋ ମନକୁ ଶାନ୍ତି ମିଳିବନି।
ଆପଣଙ୍କୁ ସନ୍ତୋଷ ଡ୍ରାଇଭର କହିଥିଲା ଯେ ଆପଣଙ୍କ ଖୁଡ଼ି ଏସବୁ ପ୍ଲାନ୍ କରିଥିଲେ।
ହଁ, ସେ କହିଥିଲା ଯେ, ହେଲେ ମୁଁ ଜାଣିନି ତା କଥା କେତେ ସତ କେତେ ମିଛ। ନାଇଁ ଜଜ୍ ସାହେବ, ତାଙ୍କୁ ଫାଶୀ ଦିଅନ୍ତୁନି, ଛାଡ଼ି ଦିଅନ୍ତୁ ତାଙ୍କୁ। ଟିକେ ଧୀରେ ଗାଡ଼ି ଚଲାଅ ରେ, ଧୀରେ। ଏତେ ଜୋରରେ ଚଲେଇବା କ'ଣ ଦରକାର ଗାଡ଼ି? ଘରେ ପହଞ୍ଚିବା ବଦଳରେ ଆମେ ଯଦି ଉପରେ ପହଞ୍ଚିଯିବା ତାହେଲେ? ତମେ କଣ ଜାଣିନ? ହଁ, ଦ୍ରୁତ ଗତି ମହାବିପତ୍ତି ବୋଲି। ଟିକେ ଧୀରେ ଚଲାଅ। ଏ ଟୋକାଟାର ସତରେ ସ୍କ୍ରୁ ଢିଲା। ତତେ ଯଦି ମରିବାକୁ ଇଚ୍ଛା ଅଛି, ନିଜେ ଏକୁଟିଆ ଯାଉନୁ, ଗାଡ଼ି ଚଲେଇ କୋଉଠି ମରିବୁ। ମୁଁ ଯଦି ମରିଯିବି ତାହେଲେ ମୋ ଭଉଣୀର। ଏଇ ଠୋକାଟା ତ ବହୁତ ଜୋରେ ରାଗିଛି ଲାଗୁଛି। ମୁଁ ବୁଢ଼ୀ ପାଇଁ ଯେଉଁ ମିଛ କହିଥିଲି ଆଉ ତାକୁ ବଞ୍ଚେଇ ଦେଲି, ସେଇଥିପାଇଁ ୟାକୁ ପୁରା 440 ଭୋଲ୍ଟର ଝଟକା ଲାଗିଛି। ୟାର ଫଟକା ବାହାରି ପଡ଼ିଛି ପୁରା। ତୋ ଫଟକା ବାହାରୁ କି ନ ବାହାରୁ, ଯାହା ବି ହଉ, ଏ ବିଜୁଳି କ'ଣ ପାଇବା ମ? ଆରେ, ସେ ସ୍ୱାତି ଯାହା କରିବାକୁ କହିଥିଲା ମୁଁ ତ ସେମିତି କଲି ନା। ହେଲେ ତୁ ସେଇ ରାଗରେ ରହ, ତତେ ତ ଆଜି ମୁଁ। ଏତେ ଜୋରରେ ଗାଡ଼ି ଚଲେଇବା କ'ଣ ଦରକାର ଯେ?
ଓହ୍ଲାଅ। ଶୁଣିପାରିଲନି କି? ମୁଁ କହିଲି ପରା ଓହ୍ଲାଅ।
ଏଇଠି କାହିଁ ଓହ୍ଲେଇବି? ଏଇଟା ତ ତମ ଘରଠୁ ଭାରି ଦୂରକୁ, ମୁଁ ଏଇଠି ଓହ୍ଲେଇ କ'ଣ କରିବି?
ପାଟିଟା ଚୁପ୍ କର ଆଉ ଓହ୍ଲାଅ।
ଗାଡ଼ିରୁ ଓହ୍ଲାଅ।
ଓହୋ, ଓହ୍ଲାଉଛି ଓହ୍ଲାଉଛି। ଏଇଟା ବଡ଼ ପାଟି କାଇଁ କରୁଛୁ ମା?
କ'ଣ ପାଇଁ? ହଁ, ମୁଣ୍ଡ କ'ଣ ଖରାପ ହେଇଯାଇଛି ତମର? ତମେ କ'ଣ ପାଗଳ ହେଇଯାଇଛ? ଆରେ କୋର୍ଟରେ ଝରଣା ମ୍ୟାଡ଼ାମକୁ ଛାଡ଼ିବା ପାଇଁ ରିକ୍ୱେଷ୍ଟ କର, କ'ଣ ପାଇଁ, କାହିଁକି? ମୁଁ ମାନୁଛି ଝରଣା ମ୍ୟାଡ଼ାମ ସବୁ ପ୍ରମାଣ ନଷ୍ଟ କରିଦେଇଥିଲେ, ହେଲେ ଆମେ ତ ଥିଲୁ ନା, ଆମେ ତ ଜିତିବା ପାଇଁ ଚେଷ୍ଟା କରିଥାନ୍ତେ। କୁହୁ, ମୁଁ ପଚାରୁଛି କ'ଣ ପାଇଁ?
ଏ ଟୋକ, ବେଶୀ ଚିଲାଚିଲି କରନି, ନହେଲେ ମୋ ମୁଣ୍ଡ ଯଦି ଏପଟ ସେପଟ ହୁଏ ନା, ଏଇଠି ଏମିତି ଝଟକା ଦେବି ଯେ ତୋର ଫଟକା ବାହାର କରିଦେବି।
ଅବଶ୍ୟ ଗୋଟେ ଦୃଷ୍ଟିରୁ ତମେ ଠିକ୍ କରିଛ। ତମେ ଯଦି ଝରଣା ମ୍ୟାଡ଼ାମକୁ ଛାଡ଼ିବା ପାଇଁ ବାଧ୍ୟ ନ କରିଥାନ୍ତ, ତାହେଲେ ସେ ରେବାର ବାବା ମାଆଙ୍କୁ ମାରି ଦେଇଥାନ୍ତେ। ଯିଏ ସନ୍ତୋଷ ଡ୍ରାଇଭରକୁ ମାରିଦେଲେ, ସ୍ପାଏ କ୍ୟାମେରାରୁ ସବୁ ଫୁଟେଜ ଡିଲିଟ୍ କରିଦେଲେ, ତାଙ୍କ ପାଇଁ ରେବାର ବାବା ମାଆଙ୍କୁ ମାରିଦେବା କିଛି ବଡ଼ କଥା ନୁହେଁ। କିନ୍ତୁ କୁହୁ, ବାବା ଯଦି ଏକଥା ଶୁଣିବେ ସେ ବହୁତ ମନ ଦୁଃଖ କରିବେ।
ରେବା? ମୁଁ କୋଉ ରେବାର ବାପା ମାଙ୍କ ପାଇଁ ଏସବୁ କନି ମ। ଆରେ ଭାଇ ତମେ
ଭାଇ?
ଆରେ ମାନେ ତମେ ଖାଲି ତମ ବାପା ମା, ସେଇ ରେବା ବାପା ମା, ଏମାନଙ୍କ କଥା ଭାବୁଛ। ଥରେ ଭାବିଲ, ସେ ବୁଢ଼ୀକୁ ଯଦି ଫାଶୀ ହେଇଯାଇଥାନ୍ତା, ତା ସ୍ୱାମୀ, ତାର ଦିଟା ଛୁଆ, ଏରା କ'ଣ କରିଥାନ୍ତେ?
ସେ ବୁଢ଼ୀ ପୁଣି କିଏ?
ଆରେ ସେଇ ମ, ସେଇ ବୁଢ଼ୀ ଯାହା ପାଇଁ କୋର୍ଟରେ କେସ୍ ଚାଲିଥିଲା।
କୁହୁ, ସେ ବୁଢ଼ୀ ନୁହଁ, ସେ ତମ ଖୁଡ଼ି। କୁହୁ, ତମର କ'ଣ ହେଇଛି ମୁଁ କିଛି ବୁଝିପାରୁନି। ତମେ ଖୁଡ଼ିକି ବୁଢ଼ୀ କହୁଛ, ତମ ସ୍ୱାମୀକୁ ଭାଇ କହୁଛ। ହେ ମହାପ୍ରଭୁ, ମାନେ ମୋ ମୁଣ୍ଡ ଖରାପ ହେଇଯିବ, ମୁଁ ସତରେ କିଛି ବୁଝିପାରୁନି।
ଆଉ ମୁଁ ବି ଯାହା କରିବା କଥା କରିଦେଇଛି, ଥରେ କରିଦେଲିଣି ତ କରିଦେଲିଣି, ଆଉ ମତେ ଏତେ ସବୁ କଥା ପଚାରନି, ନହେଲେ ମୁଁ ଯଦି ରାଗିବି ପୁରା।
ରାଗିବ? ଆଚ୍ଛା, ରାଗିଲେ କ'ଣ?
ମୁଁ କହୁଛି ଚୁପ୍ ରୁହ।
ଇଏ ଚୁପ୍ ହବାର ସମୟ ନୁହେଁ କୁହୁ। ତମେ ଭାବନି ଯେ ତମ ଖୁଡ଼ି ବଦଳିଗଲେ। ତମେ ଦେଖିଲେ ତ କେତେ ଆରାମରେ ପଇସା ଦେଇ ସବୁ ପ୍ରମାଣ ନଷ୍ଟ କରିଦେଲେ। ଏମିତିରେ ପୋଲିସ ପାଖରେ ସ୍ପାଏ କ୍ୟାମେରାରେ ବି ଯେଉଁ ରେକର୍ଡ ଥିଲା ତାକୁ ବି ଡିଲିଟ୍ କରିଦେଲେ। ଏ କଥା ତ ଦେଖି ମୁଁ ଆଶ୍ଚର୍ଯ୍ୟ।
ଏ ବୁଢ଼ୀଟା ସତରେ ଦିମାଗ ବାଲି। ଆଉ କୋଉ ଜାଗାରେ କି କାଇଦାରେ କାମ କରିବାକୁ ହବ ସେ କଥା ସିଏ ଭଲ ଭାବେ ଜାଣିଛି। ଆବେ ହେ, ଇଏ ଆଉ ମୋ ସହିତ ଖେଳୁନି ତ? ଆଉ ଏ କୁହୁଟାକୁ କୁଆଡ଼େ ଇଏ ଗାୟବ କରିଦେଲା ହେଇ ଜାଣେ।
କୁହୁ, ମୁଁ ଏଠି କ'ଣ କହୁଛି, ତମେ କ'ଣ ଭାବୁଛ?
ସବୁ କଥା କ'ଣ ରାସ୍ତାରେ କଥା ହବା କି? ଘରକୁ ଚାଲୁନ, ଭଲରେ କଥା ହବା। ଏ କୋର୍ଟ କଚେରୀ ଝାମେଲା ଏସବୁ ମୁଣ୍ଡ ଖରାପ ରେ ବାବା। ତମେ ଗୋଟେ କାମ କର, ଘରକୁ ଚାଲ, କଥା ହବା।
କୁହୁ, କୁହୁ,
ସ୍ୱାତି, ମୁଁ ସତରେ ଭାବି ପାରୁନି। ସତରେ ସତରେ ମୁଁ ଜେଲରୁ ରିଲିଜ ହେଇଗଲି? Is it true? ମୁଁ ସତରେ ଏବେ ବାହାରେ ଅଛି ନା ମୁଁ ସ୍ୱପ୍ନ ଦେଖୁଛି?
ସ୍ୱପ୍ନ ନୁହଁ ମାମା, ଏସବୁ ସତ।
Thank you Swati, thank you very much. ଏସବୁ ତୋ ପାଇଁ ସମ୍ଭବ ହେଇଛି।
ଆଉ ଜୀବନ ମତେ ଏସବୁରେ ହେଲ୍ପ କରିଛି, ଯୋଉଥିପାଇଁ ଆମେ ମାନେ ସକ୍ସେସଫୁଲ ହେଇପାରିଛେ।
ମୁଁ ଏକା ପାରିନଥାନ୍ତି ମାମା, ତୋ ଜୀବନକୁ ଜମା ବି ଭୁଲିବନି।
ସେ ଯାହା କରିଛି ଟଙ୍କା ପାଇଁ କରିଛି, ଆଉ ସେଥିପାଇଁ ତାକୁ ତା ଟଙ୍କା ବି ମିଳିସାରିଛି, ରାଇଟ୍? ମୁଁ ତାକୁ ଭୁଲିନି ସ୍ୱାତି, କିନ୍ତୁ ତାକୁ ମୁଁ thanks କହିବା ଜରୁରୀ ଭାବୁନି।
ଇଚ୍ଛା ହଉଛି ଏ ମୋ ଝିଅଙ୍କୁ ପିଟିକି ଛତୁ କରିଦିଅନ୍ତି।
ବାଇ ଦ we Swati, ଯୋଉ ପୋଲିସ ଅଫିସର ସ୍ପାଏ କ୍ୟାମେରା ଚିପ୍ରୁ ଭିଡ଼ିଓ ଡିଲିଟ୍ କଲା, ତାକୁ କେତେ ପଇସା ଦେବାକୁ ପଡ଼ିଲା?
10 ଲାକ୍ସ ମାମା, ଆଉ ସେଇ ଟଙ୍କାଟା ମୁଁ ଅଜା ଆଉ ତମର ଜଏଣ୍ଟ ଆକାଉଣ୍ଟରୁ ଉଠେଇକି ଦେଇଛି।
ଭେରି ଗୁଡ୍, ତମ ଦି ଜଣଙ୍କୁ ପ୍ରଶଂସା ନ କରିକି ମୁଁ ରହିପାରୁନି। Superb, brilliant. Swati, ସତରେ କେତେ ବଢ଼ିଆ ସିନ୍ ହେଇଥିବ କହିଲ, ଯେତେବେଳେ ତମେ ଦି ଜଣ ଯାକ ମିଶିକି ସେ କୁହୁକୁ ଏ ପାଣି ଭିତରକୁ ପେଲି ଦେଇଥିବ, ବିଚାରୀ ବୁଢ଼ୀ ବୁଢ଼ୀକି ମରିଥିବ। ଯଦି ସେତେବେଳେ ମୁଁ ବାହାରେ ଥାନ୍ତି ତାହେଲେ ମତେ ବି ଏ ସିନ୍ଟା ଦେଖିବାକୁ ମିଳିଥାନ୍ତା।
ଆକ୍ଚୁଆଲି ମାମା, ସେ ସିନ୍କୁ ତ ଆମେ ବି ଦେଖିନୁ, କାଳେ କି ଆମକୁ ଦେଖିଦେବ ବୋଲି ଆମେ କୁହୁଦିକୁ ପାଣିରେ ପକେଇକି ସାଙ୍ଗେ ସାଙ୍ଗେ ପଳେଇଲୁ।
ହ୍ୱାଟ୍? ଯଦି ସେ ମରିନଥିବ ତାହେଲେ?